ବିଶ୍ୱ ବ୍ରହ୍ମାଣ୍ଡରେ ବୁଲି ବୁଲିକା ଭଲ ହଉଥିଲା କି କହ? ଏଠି ଆସି ଭଲ ହେଲା ନା ନାଇଁ କହ? କେତେ କ୍ଷଣରେ ଭଲ ହେଲା? କେତେ ସେ ସମୟରେ ଭଲ ହେଲା କହ?
2 ମିନିଟରେ ଭଲ ହେଇଗଲା।
ଏବେ ମନ ଖୁସିଟି?
ଆଜ୍ଞା।
ନିୟମ ନିଷ୍ଠାରେ ରହୁଥିବୁ।
ଆଜ୍ଞା।
ଯାହା ବତେଇଲି ଖାଇବୁ।
ଆଜ୍ଞା।
ସବୁବେଳେ ରହୁଥିବୁ।
ଆଜ୍ଞା।
ଯା।
କେତେ ସମୟରେ ଭଲ ହେଇଛି?
ଆମେ ଆସି ପହଞ୍ଚାଇ ସିଧାସଳଖ ଏ ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକର ନାଗବସ୍ତ ଗାଁରେ। ଏ ହେଉଛି ମାଳିକା ବର୍ଣ୍ଣିତ ପୀଠ। ତେବେ ଏଠି ମା ଯିଏ ଅଛନ୍ତି, ନର ଦେହରେ ମାଙ୍କର ଏଠି ଆବିର୍ଭାବ ହୁଅନ୍ତି। ଆଉ ଏଠି ପ୍ରାୟ ଓଡ଼ିଶାର କୋଣ ଅନୁକୋଣରୁ ପ୍ରାୟ ସମସ୍ୟା ନେଇକି ବିଭିନ୍ନ ରୋଗୀମାନେ ଆସିଥାନ୍ତି। ଏପରିକି ବଡ଼ ବଡ଼ ରୋଗ ମଧ୍ୟ ଏଠି ସମାଧାନ କରିଥାନ୍ତି। ସିଧାସଳଖ ଆମେ ସେଇ ସ୍ଥାନରେ ବା ସେଇ ପୀଠରେ ଅଛୁ। ଆମ ପାଖରେ ଯୋଡ଼ି ହୋଇଛନ୍ତି ଯିଏ ଯାହାଙ୍କ ଦେହରେ ମାଙ୍କର ଶକ୍ତି ଆସେ, ସେ ହେଉଛନ୍ତି ମାଙ୍କ। ଆମେ ସିଧାସଳଖ ଆମ ମେଟ୍ରୋ ଚ୍ୟାନେଲ ମାଧ୍ୟମରେ ଦେଖିବୁ। ଆପଣଙ୍କୁ ସ୍ୱାଗତ ଜଣାଇବା ମେଟ୍ରୋ ଚ୍ୟାନେଲ ମାଧ୍ୟମରେ। କ'ଣ କହିବେ?
ମୁଁ ମେଟ୍ରୋ ଟିଭିକି ଧନ୍ୟବାଦ ଜଣାଉଛି ଯେ ଯାହା ହଉ ମାଳିକା ସନ୍ଧାନ ସବୁ କାର୍ଯ୍ୟ ବି କରୁଛନ୍ତି। ମାଳିକା ଯେଉଁ ଯେଉଁ ସ୍ଥାନ ମାନଙ୍କରେ ରହିଛି, ସନ୍ଧାନ ନେଇ କାର୍ଯ୍ୟ କରୁଛନ୍ତି। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ବି ଜଣାଉଛି।
ଆଚ୍ଛା, କ'ଣ କହିବେ, କେଉଁ ଭଳି ଭାବେ ଏଠି ପୀଠରେ କେବେଠୁ ଆବିର୍ଭାବ ହୋଇଛନ୍ତି? ଏ ପୀଠରେ ପ୍ରାୟ ଆମେ ଦେଖୁଛୁ ଓଡ଼ିଶାର ପ୍ରାୟ ବହୁ ଏରିଆ ବା ଅଞ୍ଚଳରୁ ଆସୁଛନ୍ତି ରୋଗୀ ମାନେ ଆସୁଛନ୍ତି, ବଡ଼ ବଡ଼ ରୋଗ ନେଇକି ବା ସମସ୍ୟା ନେଇକି ଏଠି ସମାଧାନ ହେଉଛି। କ'ଣ କହିବେ, କେମିତି କ'ଣ?
ତ ବହୁତ ଏ ପୁରାତନ ପୀଠ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଏ ଯୋଉ ରାଜରାଜୁଡ଼ିଆଙ୍କର ଜାଗା ବି ଏସବୁ ଥିଲା। ଏ ଥିଲା, ନଦୀ ଥିଲା, ଯେତେ କୁଶଭଦ୍ରା ଆଉ ଧନୁଆର ମଝି ସଙ୍ଗମସ୍ଥଳୀ ନଦୀ ଥିଲା। ଏଇ ତଟ ଦେଶରେ ଥିଲା ମାଙ୍କର ଶକ୍ତି ଥିଲା, ହୁଙ୍କା ଭୂପତିତ ରହିଥିଲେ ମା ବି, ଭୂପତିତ ବି ରହିଥିଲେ। ପାତାଳ ଫୁଟା ମା ବନଦୁର୍ଗା କିମ୍ବା ଦକ୍ଷିଣ ମୁଖା ବନେଇକି ବି ବସିଛନ୍ତି ମା। ତାପରେ ଏଠି ଯେତେବେଳେ ବିଭିନ୍ନ ପ୍ରକାର ରୋଗୀ ଭୋଗୀ ସମସ୍ୟା ନେଇକି ଆସିଥାନ୍ତି, ସମସ୍ତେ ଏଠି ବି ଭଲ ହେଇକି ଯାଇଥାନ୍ତି। କେହି ଖାଲି ହାତରେ ଫେରିକି ଯାଇନଥାନ୍ତି।
ଆଚ୍ଛା, ଏଇ ଯୋଉ ଆମର ଯୋଉ କହୁଛନ୍ତି ହଉଛି, ସେ ବାର କ'ଣ ଥାଏ ଏହାର?
ଆର ବାର ମଙ୍ଗଳବାର ଆଉ ଶନିବାର ବାର ରହିଥାଏ। ହଜାର ହଜାର ଭକ୍ତ ସବୁ ପ୍ରକାର ସମସ୍ୟା ବି ମଧ୍ୟ ନେଇକି ମାଙ୍କ ପୀଠକୁ ଆସିଥାନ୍ତି।
ଆଚ୍ଛା, କେତେଟାରୁ କାର୍ଯ୍ୟକ୍ରମ ହୁଏ, କେତେଟା ପର୍ଯ୍ୟନ୍ତ?
ମାଙ୍କର ତ କାର୍ଯ୍ୟକ୍ରମ 8ଟାରୁ କାର୍ଯ୍ୟକ୍ରମ କରାହୁଏ। ରାତି 3ଟାରୁ ଲୋକମାନେ ସବୁ ଆସିକି ବି ରହିଥାନ୍ତି, ପହଞ୍ଚି ଯାଇଥାନ୍ତି ମାଙ୍କ ପୀଠରେ। ବହୁତ ଦୂର ଦୂରାନ୍ତରୁ ଯେତେବେଳେ ସବୁ ଲୋକମାନେ ଆସିଥାନ୍ତି, ସମସ୍ତେ ସେ ଜଲ୍ଦି ଆସିଥାନ୍ତି। ଆମେ ସେଥିପାଇଁକା 8ଟା ବେଳୁ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଥାଉ। ମାଙ୍କର ଶକ୍ତିକୁ ଡାକିଥାଉ। ତାପରେ ମା ଆସି ତାଙ୍କର ସମସ୍ତଙ୍କର ଦୁଃଖ ଲାଘବ କରିଥାନ୍ତି। ତାପରେ
ଆଚ୍ଛା, ଯଦି କହିବା ପ୍ରାୟତଃ କୋଉ କୋଉ ବଡ଼ ବଡ଼ ଯୋଉ ମାରାତ୍ମକ ରୋଗ କୋଉ କୋଉ ବିଶେଷ ବିଶେଷ କରି ଭଲ ହେଇଛନ୍ତି?
ବେଶୀ ଆଣ୍ଠୁ ଗଣ୍ଠି ରୋଗୀ, heart patient, kidney patient, cancer ଆଉ ବହୁତ ବଡ଼ ବଡ଼ ରୋଗ, ଯେକୌଣସି ରୋଗ ଡାକ୍ତର ଭଲ ନ କରିପାରିଛି, ଏଠି ଆସିକି ଭଲ ହେଇକି ଯାଇଛନ୍ତି। ଏଇଟା ତ କୁହେନି ମେଡ଼ିକାଲକୁ ନ ଯାଅ। ମୁଁ ପ୍ରଥମେ କି ଆଗେ ମେଡ଼ିକାଲକୁ ଯାଅ। ଯଦି ଡକ୍ଟର ତୁମମାନଙ୍କୁ ଫେରେଇ ଦେଉଛି କିମ୍ବା ଡକ୍ଟର ତୁମମାନଙ୍କୁ ଫେରେଇ ସାରିଲା ପରେ ମୁଁ ନିଶ୍ଚିନ୍ତ ଭାବେ ତୁମକୁ ଭଲ ଦିଏ କରିବି। ସେ ତ ମାଆଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦରେ ସମସ୍ତେ ଭଲ ହେଇକି ଯାଉଛନ୍ତି।
ଆଚ୍ଛା, କେବଳ ରୋଗ କଥା ଯୋଉ ଆମେ ଯାହା ଶୁଣୁଛେ, ସମସ୍ୟା ଯାହାର ଧର ଯେକୌଣସି ସମସ୍ୟା ବାବଦରେ ହଉ।
ନିଶ୍ଚିତ ଭାବେ ଯେକୌଣସି ସମସ୍ୟା ଯେତେବେଳେ ମାଆଙ୍କ ପୀଠକୁ ନେଇକି ଆସିଥାନ୍ତି, ମା ତତ୍କ୍ଷଣାତ ସେମାନଙ୍କର ଭଲ କରିଥାନ୍ତି। ଏ ଗୋଟେ ମାଆଙ୍କର ପାଖରେ ବି ଗୋଟେ ବୃକ୍ଷ ରହିଛି। ସେ ବୃକ୍ଷରେ ଯାହାର ବିବାହଘର ହେଇପାରୁନି, ମଙ୍ଗଳ ମହାଦଶା ରହୁଛି, ସେ ବୃକ୍ଷରେ ଯେତେବେଳେ ଡୋରିଟିଏ ବାନ୍ଧି ସାରିଲା ପରେ ବିବାହଘର ହେଇଯାଉଛି। କର୍ମକ୍ଷେତ୍ରରେ ଯେତେବେଳେ କର୍ମବନ୍ଧନ ହେଉଛି, ଚାକିରି ସମସ୍ୟା ବି ହେଇଥାଏ, ଏ ମାଆଙ୍କ ପୀଠରେ ସେ ଡୋରି ବାନ୍ଧି ସାରିଲା ପରେ ବି ତାଙ୍କର ବି ଚାକିରି ବି ହେଇଯାଇଥାଏ। ଯେକୌଣସି ସମସ୍ୟା ନେଇକି ମାଆଙ୍କ ପୀଠକୁ ଆସିଥାଏ, ସବୁ ପ୍ରକାର ସମସ୍ୟା ଦୂର ହେଇଥାଏ।
ଆଚ୍ଛା, ଏଇ ଯେ ବର୍ଷକୁ ତାର ଆର ବଡ଼ ବଡ଼ ଫଙ୍କସନ କ'ଣ ସବୁ ବିଶେଷ କରି ହେଇଥାଏ?
ମାଆଙ୍କର ଶାରଦୀୟ ଦୁର୍ଗା ପୂଜା କରାହୁଏ। ବର୍ଷକୁ ଦୁଇଥର ପୂଜା କରାଦିଆଯାଇଥାଏ, ଶାରଦୀୟ ଦୁର୍ଗା ପୂଜା ଆଉ ବାସନ୍ତିକ ଦୁର୍ଗା ପୂଜା। ଜନ୍ମୋତ୍ସବରେ ପାଳନ କରିଯାଇଥାଏ, ମା ଯେତେବେଳେ ଗୁପ୍ତ ଉଦ୍ଧାର ହେଇଥିଲେ ସେ ସମୟରେ ଏଇଟା ମାଆଙ୍କର ପୂଜା କରାଦିଆଯାଇଥାଏ।
ଆଚ୍ଛା, ଆମେ ଯଦି କହିବା ଯୋଉ ଏଇ କ୍ଷେତ୍ରରେ ଯୋଉ କାର୍ଯ୍ୟକ୍ରମ ଚାଲିଛି, ବହୁ ଲୋକ ଆସୁଛନ୍ତି, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଏଠି କରାଯାଇଛି ଯୋଉ ଦୂର ଦୂରାନ୍ତରୁ ଆସୁଛନ୍ତି?
ହଁ, ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ପାଇଁକା ରହିବା ପାଇଁକା ଘରର ତୋଳା ଚାଲିଛି। ସେମାନେ ରହିବେ ଏବଂ ସେମାନଙ୍କ ପାଇଁକା ଖାଇବା ପିଇବା ସବୁ ପ୍ରକାର ବ୍ୟବସ୍ଥା କରିବେ। କାହିଁକିନା ଦୂର ଦୂରାନ୍ତରୁ ଆସିଛନ୍ତି ଯେତେ, ସେମାନେ ଖାଇବା ପିଇବା ବି ବ୍ୟବସ୍ଥା କରାହେଇଛି, ରହିବା ବ୍ୟବସ୍ଥା, ସବୁ ପ୍ରକାର ବ୍ୟବସ୍ଥା ବି କରାହେଇଛି।
ଆଚ୍ଛା, ଏଇ ଯୋଉ ପୀଠ କେବେଠୁ ଆରମ୍ଭ ହେଇଛି? ଏ ଯୋଉ କାର୍ଯ୍ୟକ୍ରମ, ଯୋଉ ସେବା ଯୋଉ ଚାଲିଛି ଏଠି, କିଛି ଶୁଳ୍କ ଦେବାକୁ ପଡୁଛି ନା ବିନା ଅର୍ଥରେ ଏଠି?
ନିଃଶୁଳ୍କ ଭାବରେ ଏଠି କାର୍ଯ୍ୟ କରାଦିଆଯାଇଥାଏ। ସେମାନେ ଆସନ୍ତି କେବଳ ତାଙ୍କର ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି, କେବଳ ଗାଡ଼ି ଭଡ଼ା ଖର୍ଚ୍ଚ କରିକି ଆସିଥାନ୍ତି। ଏଠି କିଛି ପଇସା ଲାଗେନି। ଏଇଟା ମାଳିକା ପୀଠ, ମାଆଙ୍କ ପୀଠରେ କିଛି ଲାଗେ ନାହିଁ। ସେମାନେ ନିଃଶୁଳ୍କ ଭାବେ ଆସନ୍ତି। ମୁଁ ତାଙ୍କର ନିଶ୍ଚୟ ସେବା କରି ତାଙ୍କୁ ଭଲ କରିକି ଛାଡ଼ିଥାଏ।
କେତେ ବର୍ଷ ହେଲାଣି ଇଏ ଚାଲିଲାଣି ଏବେ?
ଇଏ ତ ବହୁତ ପୁରାତନ ପୀଠ, ବହୁତ ପୁରାତନ, ବହୁତ କାଳରୁ ଚାଲି ଆସିଲାଣି।
ତ ବର୍ତ୍ତମାନ ସୁଦ୍ଧା ଚାଲିଛି।
ତ ଆମେ ଯଦି ଦେଖିବା, ଏବେ ଯୋଉ ରୋଗୀମାନଙ୍କର ସଂଖ୍ୟା ପରିମାଣଟା କେତେ ହେଲାଣି, ଯୋଉ ବାର ଅଛି ମଙ୍ଗଳବାର, ଶନିବାର?
ରୋଗୀମାନଙ୍କର ସଂଖ୍ୟା ତ ହଜାର ହଜାର ସଂଖ୍ୟକ ରୋଗୀ ବି ମଧ୍ୟ ଆସୁଛନ୍ତି। ବହୁତ ରୋଗୀ ବି ଆରୋଗ୍ୟ ହେଇକି ବି ମଧ୍ୟ ଯାଉଛନ୍ତି ମାଙ୍କ ପୀଠରେ।
ଆଚ୍ଛା, କେବଳ ଓଡ଼ିଶା ଭିତର ଲୋକ ନା ଓଡ଼ିଶା ବାହାର ଲୋକ କିଛି ଆସିଲେଣି କି?
ଓଡ଼ିଶା ବାହାରୁ ବି ମଧ୍ୟ ଆସୁଛନ୍ତି, ଭିତରୁ ବି ମଧ୍ୟ ଆସୁଛନ୍ତି, ସବୁଆଡ଼ୁ ଆସୁଛନ୍ତି।
ଆଚ୍ଛା, ଯୋଉ କ'ଣ ହେଇଥିଲା ତୁମ ପୁଅର?
ପୁଅ ଚାଲି ପାରୁନଥିଲା। ମାଆଙ୍କ ପାଖକୁ 2 ମାସ ତଳେ ଆସିଥିଲୁ, ଠିଆ ଠିଆ ହେଇକି ଚାଲିଲାଣି ଟିକେ ଟିକେ।
ଏବେ ଚାଲିଲାଣି?
ହଁ, ଠିଆ ଠିଆ ହେଲାଣି।
କୌଣସି ମେଡ଼ିସିନ?
ନା।
ଖାଲି ମାଆଙ୍କ ପାଖକୁ ଆସିଲା ପରେ। ଆଉ ମା କ'ଣ କଲେ, ମାନେ କେମିତି କ'ଣ?
ମା ଦେଇଥିଲେ, ତେଲ ଦେଇଥିଲେ ଆଉ ଯୋଉ ସପୁରୀ ଗଛର କନ୍ଦ ଆଉ ମରିଚ ବାଟିକି ଖାଇବା ପାଇଁ ଦେଇଥିଲେ, ଚାମଚ ଲେଖା ଦେଇଥିଲେ ଆମେ।
ତେଲ ଫେଲ? କେତେ ବର୍ଷ ହେଲାଣି ଚାଲି ପାରୁନଥିଲା?
ମାସେ 2 ବର୍ଷ ହବ।
ଟୋଟାଲ ଚାଲି ପାରୁନଥିଲା, ଏବେ ଚାଲିଲାଣି। କ'ଣ କହିବେ ମାଆଙ୍କୁ, କ'ଣ କହିବେ?
ମାଆଙ୍କୁ ତ ବହୁତ ବହୁତ ଧନ୍ୟବାଦ। ମା ତାଙ୍କ ପାଦ ତଳେ ତ ସବୁବେଳେ ପାଇଁ।
ଏଠି ମା କୋଉ ଭଳି ଭାବେ ଆବିର୍ଭାବ ହୋଇଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ରା, ସୁଭଦ୍ରା ରହିଛନ୍ତି, ଦେବା ମଧ୍ୟ ସୁଦର୍ଶନ ମଧ୍ୟ ରହିଛନ୍ତି। ଯଦି କହିବା, ଆଗରେ ମଧ୍ୟ ତାଙ୍କର ଅଁଳା ଗଛ ଅଛି। ଅଁଳା ଗଛ ଉପରେ ଯିଏ ଡୋରି ବାନ୍ଧିଥାଏ, ମାନସିକ ଡୋରି, ତାହା ମଧ୍ୟ ପୂରଣ ହୋଇଥାଏ। ତ ଆମେ ସେଇ ମାଆଙ୍କର ଏଠି କ୍ଷେତ୍ରରେ ଆମେ ପହଞ୍ଚିଛୁ। ତ ଏଠି ପ୍ରାୟ ଭକ୍ତମାନେ ବା ଯେଉଁ ରୋଗୀମାନେ ବିଭିନ୍ନ ପ୍ରକାର ସମସ୍ୟା ହେଉ କିମ୍ବା ରୋଗ ହେଉ, ଯେକୌଣସି ମୁହୂର୍ତ୍ତରେ ଯେଉଁ ଅଛି ମଙ୍ଗଳବାର କିମ୍ବା ଶନିବାର ଆସି ପହଞ୍ଚନ୍ତି, ତାଙ୍କର ମଧ୍ୟ ତତ୍କ୍ଷଣାତ ଭଲ ହୋଇଥାଏ। ଏବଂ ବିଭିନ୍ନ ପ୍ରକାର ଯେଉଁ ଦୂର ଦୂରାନ୍ତର ବେଶୀ ଯେଉଁ ପେସେଣ୍ଟ ମାନେ ବା ଅଧିକ ଯିଏ ଯଦି ମେଡ଼ିକାଲ ଫେରେଇ ଦେଇଥାଏ, ଏଠି ମଧ୍ୟ ଆସିକି ଭଲ ହେଇଥିବା ସେମାନେ ମଧ୍ୟ କହୁଛନ୍ତି। ତେବେ ଏଇ କ୍ଷେତ୍ରକୁ ମାଙ୍କର କୌଣସି ଯିଏ ଆସୁଛନ୍ତି, ସେମିତି କିଛି ଦେୟ ଦେବାକୁ ପଡ଼ିନଥାଏ। ଆଉ ଯିଏ ଖୁସି ଅନୁସାରେ ଯାହା ମାଆଙ୍କ ପାଇଁ ଯାହା ଦାନ କରେ, ସେମିତି କିଛି ନିର୍ଦ୍ଦିଷ୍ଟ ତାଙ୍କର ମାନେ ଅର୍ଥ ପାଇଁ ତାଙ୍କର ଜୋର ଜବରଦସ୍ତି ଏଠି କିଛି ନଥାଏ। ସେମାନେ ଖୁସିରେ ଆସିକି ଖୁସିରେ ଯାଉଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ବହୁ ପରିମାଣରେ ଭଲ ହେଉଥିବା ମା ମଧ୍ୟ କହୁଥିଲେ। ଏଇଟା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ନାଗବସ୍ତ ଗାଁରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ମେଟ୍ରୋ ଟିଭି।